ଗୋଟେ ବ୍ଲକର ରେ ଯେଭଳି ଭାବରେ ଗୋଟେ ଛୋଟ ଝିଅର ଯେଭଳି ଦୁଷ୍କର୍ମ ହେଇଛି ଏବଂ ହତ୍ୟା ହେଇଛି, ତାକୁ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ନିନ୍ଦା କରୁଛି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ନବରଙ୍ଗପୁର ଜିଲ୍ଲାର ଯେ ମନ୍ତ୍ରୀ ମଧ୍ୟ ଆଦିବାସୀ ବିଭାଗରେ ରହିଥିବା ବେଳେ ଜଣେ ଆଦିବାସୀ ଝିଅ ଯେଭଳି ଭାବରେ ହତ୍ୟାର ଶିକାର ହେଉଛି, ରେପ୍ର ଶିକାର ହେଉଛି, ସେଥିପାଇଁ ୟା ପାଇଁ ଗୋଟେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଦୋଷୀକୁ ଖୁବ୍ ଶୀଘ୍ର ଧରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ଦାବି କରୁଛୁ। ଯଦି ଦାବି ପୂରଣ ନ ହୁଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ବ୍ୟାପୀ ଧାରଣା ଦିଆହେବ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବନ୍ଦ ଡାକରା ଦିଆହେବ।
ଏସ୍ପି କଲେକ୍ଟରଙ୍କ ଅନୁପସ୍ଥିତି କ'ଣ କହିବେ?
ଏସ୍ପି ଉପସ୍ଥିତ ରହିବା କଥା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟି ସାରିଲା ପରେ ଛୁଟି ବାତିଲ କରିକି ସେ ଆସିବା କଥା। ଜିଲ୍ଲାପାଳ ମଧ୍ୟ ସେ ଅଞ୍ଚଳ ଯିବା କଥା ଏବଂ ଏଠି ଯେଉଁ ରହିଛନ୍ତି ମାନ୍ୟବର ମନ୍ତ୍ରୀ ମଧ୍ୟ ଏ ଜିଲ୍ଲାରେ ରହିଛନ୍ତି, ସେମାନେ ମଧ୍ୟ ଯିବା କଥା। ଯେଉଁ ପୀଡ଼ିତ ପରିବାରକୁ ଯେଭଳି ଭାବରେ ନ୍ୟାୟ ମିଳିପାରିବ, ସେ ଉପରେ ପଦକ୍ଷେପ ନେବା କଥା।
ସମସ୍ତ ନେତୃବୃନ୍ଦ ବିଜୁ ଜନତା ଦଳର ସମସ୍ତ ଆମେ ସାମ୍ବାଦିକ ସମ୍ମିଳନୀ ଆଗତ କରାଇଥିଲୁ ଏବଂ ଆମ ନବରଙ୍ଗପୁର ଜିଲ୍ଲାର ଯେଉଁ ଅଭାବନୀୟ ଘଟଣା ଘଟିଛି, ଯେଉଁ ଦୁଷ୍କର୍ମ ହୋଇଛି ଗୋଟେ ନାବାଳିକାକୁ, ତାର ପ୍ରତିବାଦ ସ୍ୱରୂପ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ। ସେଥିପାଇଁ ସମସ୍ତ ପ୍ରକାର ନିଷ୍ପତ୍ତି ବହୁତ ଶୀଘ୍ର ନିଆଯିବ। ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛନ୍ତି ନାରୀ ସୁରକ୍ଷା ପ୍ରତି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ରାଜ୍ୟର ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଏଣୁକରି ଆମେ ସମସ୍ତେ ଡିମାଣ୍ଡ କରୁଛୁ, ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକି ଆଦିବାସୀ ଝିଅଙ୍କୁ, ମାଆକୁ ସୁରକ୍ଷା ଦେଇପାରୁନାହାନ୍ତି, ୟାଠୁ ଲଜ୍ଜାଜନକ ବିଷୟ କିଛି ନଥାଇପାରେ। ଏଣୁକରି ଆଜି ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛୁ।
2 ଦିନ ତଳେ ଯେଉଁ କଣ୍ଟାଗାଁ ଆମ ତେନ୍ତୁଳିଖୁଣ୍ଟି ବ୍ଲକରେ ଘଟଣା ଘଟିଲା, ଯେଉଁ ଆମ ଭିକ୍ଟିମ୍ର ମା ବାପା ଆଲିଗେସନ୍ କରିଛନ୍ତି କି ତାକୁ ରେପ୍ ହେଇକିନା ମର୍ଡ଼ର କରାଗଲା ଗୋଟେ 10 ବର୍ଷର କୁନି ଝିଅକୁ, ଏଇଟା ବହୁତ ଦୁଃଖଦାୟକ। ଏବେ 2 ଦିନ ହେଲାନି, କିଏ ଦୋଷୀ ଅଛି ତାକୁ ପୋଲିସ ଏବେ ପର୍ଯ୍ୟନ୍ତ ତାଙ୍କେ ବାହାର କରିପାରିନାହାନ୍ତି। ସେ ପୋଷ୍ଟମର୍ଟମ ରିପୋର୍ଟ ଏବେ ପର୍ଯ୍ୟନ୍ତ ଆସିନାହିଁ। ଆଉ ନିହାତି ଭାବେ ଏଇଟା ଦେଖିବେ ଯଦି ଗୋଟେ ଆଦିବାସୀ କୁନି ଝିଅ ଏଇଭଳିଆ ଅଭିଯୋଗ ଯେଉଁ ତାଙ୍କ ମାତା ପିତା କରୁଛନ୍ତି, ଏଇଟା ବହୁତ ଦୁଃଖଦାୟକ। ନିହାତି ଭାବେ ଆମେ ଦେଖି ଆସିଥିଲୁ କି ନବୀନ ବାବୁ ସରକାରରେ ସେ କୁନ୍ଦୁଲି କେସ୍ଟା ହଉ କି ବେବିନା ହଉ, ଇଟିସି ପ୍ରଧାନ ହଉ କି ବିଭିନ୍ନ ମମତା ମେହେର କେସ୍ ହଉ, ଯେଉଁ ମହିଳା ସୁରକ୍ଷିତ ନଥିଲେ, ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ଯାଇଥିଲା। ମୋହନ ମାଝୀଙ୍କ ସରକାରରେ ଆମର ବିଶ୍ୱାସ ଥିଲା କି ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ଆଇନ ଶୃଙ୍ଖଳା ତାଙ୍କେ ବରକରାର ରଖିବେ, ତାଙ୍କେ ବଞ୍ଚେଇକି ରଖିବେ। ମାତ୍ର ଦୁଃଖର କଥା, ସେଇ ସରକାର ପରିବର୍ତ୍ତନ ହେଇଛି, ମାତ୍ର ଯେଉଁ ଢାଞ୍ଚା ଥିଲା, ଯେଉଁ ଆଇନ ଶୃଙ୍ଖଳା ଏଠି ଭୁଷୁଡ଼ି ଯାଇଛି, ସେଇ ଢଙ୍ଗରେ ଚାଲି ଆସିଛି। ଆଉ ନିହାତି ଭାବେ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆମେ ଚେତାବନୀ ଦେଉଛୁ, ଯଦି 7 ଦିନ ଭିତରେ ଯିଏ ଦୋଷୀ ଅଛନ୍ତି ତାକେ ଆପଣ ପାଇଲେ ନାହିଁ, ତାହେଲେ କଂଗ୍ରେସ ପାର୍ଟି ରାଜରାସ୍ତାରେ ଓହ୍ଲେଇବ। ପୁରା ରାଜ୍ୟ ବାପେ ପୁରା ଆମେ ଏଇଟା ଧାରଣା ପ୍ରଦର୍ଶନ କରିବୁ ଆଣ୍ଡ ଆଜିଟେସନ୍ କରିବୁ। ଯଦି ପୋଲିସ ସକ୍ଷମ ନାହାନ୍ତି ଏଇଟା ତଦନ୍ତ କରିବା ପାଇଁ, ତାଙ୍କୁ ଅନୁରୋଧ କରୁଛି ଏଇଟା ଛାଡ଼ି ଦିଅନ୍ତୁ, ଏ କେସ୍ଟା ସିବିଆଇକୁ ହ୍ୟାଣ୍ଡ ଓଭର କରନ୍ତୁ। ଦ୍ୱିତୀୟ ଜିନିଷ ଥିଲା, ଯେଉଁ କୁନି ଝିଅକୁ ଏମିତି ତାଙ୍କ ବଳାତ୍କାର ଆଉ ମର୍ଡ଼ର କରାହେଇଛି, ତାଙ୍କ ପରିବାରବାସୀକୁ ମୁଆବଜା ଦିଆଯାଉ, ଏଇଟା ଆମ ଡିମାଣ୍ଡ ରହିଲା। ଆମେ ଚାହୁଁଛୁ କି ଯେଉଁ ଦୋଷୀ ଅଛି ତାକୁ ତୁରନ୍ତ ତଦନ୍ତ କରିକିନା ଜେଲରେ ପୁରେଇବା ଦରକାର। ନହେଲେ 7 ଦିନ ଭିତରେ ରାଜରାସ୍ତାରେ କଂଗ୍ରେସ ପାର୍ଟି ଓହ୍ଲେଇବ। ଖାଲି ନବରଙ୍ଗପୁର ନାହିଁ, ପୁରା ଓଡ଼ିଶା ବ୍ୟାପୀ ଏଇଟା ଆମେ ଆଜିଟେସନ୍ କରିବୁ।